ଆପଣ କୁହନ୍ତୁ ଜାଗା ବିଷୟରେ।
ଏ ଜାଗା ଆମର ଯାଜପୁର ବଡ଼ଚଣା କାଇମାଟିଆ ପଞ୍ଚାୟତ ନଳଦା ପର୍ବତ ପୂର୍ବରୁ ବାଜୁଣୀ ଗୁମ୍ଫା ନାମରେ ଥିଲା ପରିଚିତ, ଏବେ ବାଲ୍ମୀକି ଗୁମ୍ଫା କୁହାଯାଉଛି। ଯଜ୍ଞ କଲା ଦିନ ଅଶ୍ୱମେଧ ଯଜ୍ଞ ଏଇ ଜାଗାରେ ହିଁ ହେଉଛି। ଉପରେ ଗୋଟେ କୂପ ରହିଛି, 3 ଫୁଟ 3 ଫୁଟରେ ଗୋଟେ କୂପ ରହୁଛି। ଆଉ ଦ୍ୱିତୀୟରେ ଏ ଜାଗାରେ ଆମର ପାଣି ନଥିଲା, ପାଣିଟି ଖୋଲା ଯାଇଛି, ଘର ବି ହୋଇଗଲାଣି। ଆଉ ଲାଇନ୍ ନାହିଁ ବୋଲିକି ଏ ଜାଗାରେ ରହିପାରୁନାହାନ୍ତି କୌଣସି ପିଲା ଆସୁଛନ୍ତି, ହଇରାଣ ହେଉଛନ୍ତି। ଆଉ ତାପରେ ଆମର ଯେତେ ପ୍ରଶାସନକୁ କୁହାଯାଉଛି, ସେମାନେ କିଛି ଲାଇଟ୍ ଯୋଗାଡ଼ କରିବେ, କିଛି ଗୋଟେ ଆଗକୁ ଦେବା ପାଇଁ। ଏ ହେଉଛି ଆମର ଗୋଟେ ପିକନିକ୍ ପ୍ଲଟ୍ ଭଳିଆ ରହିଛି, ବଡ଼ ଏରିଆ। ଆଉ କିଛି କରିବା ପାଇଁ ଚାହୁଁଛୁ, ଏପର୍ଯ୍ୟନ୍ତ କିଛି ଆସିନି ସରକାରଙ୍କ ତରଫରୁ। ଆପଣଙ୍କର କୁହାଯାଉଛି ଯେ କିଛି ଗୋଟେ ଏ ଆଗକୁ ଦେଲେ ଏ ଜିନିଷଟା ଆଗକୁ ଆଗକୁ ଚାଲୁ। ଗୁମ୍ଫା ନାଁ ହେଉଛି ଗୁମ୍ଫା।
ଆପଣ ଏଇ ଯୋଉ ଜାଗା ପାଇଁ ସରକାରଙ୍କ ତରଫରୁ କ'ଣ ଆପଣ ଆଶା କରିଛନ୍ତି, ଯୋଉଟା କି ହେଇପାରିବ?
ଆସିନି, ଆସିନି।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ଆପଣ ଆଶା କରୁଛନ୍ତି?
ସାହାଯ୍ୟ ସରକାର ତରଫରୁ ପାଉଛୁ ପ୍ରଥମ ଲାଇଟ୍ଟି।
ଲାଇଟ୍।
ଦ୍ୱିତୀୟରେ ଆଉ ଏ ମାନେ ପିକନିକ୍ ପ୍ଲଟ୍ ହେବ, ପ୍ରଶାସନ କେମିତି ଏ ଜାଗାକୁ ପହଞ୍ଚିବେ, ଏ ତ ବଡ଼ କଥା। ଆଉ ପାଣି ଉପରକୁ ତଳୁ ଆସି ହେଉନି, ପାଣି ଉପରକୁ ପାଇଁ।
ପାଣିର ବ୍ୟବସ୍ଥା, ଲାଇନର ବ୍ୟବସ୍ଥା।
ଆମେ ବି ଆମର ଯାଜପୁର ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ଜନପ୍ରତିନିଧି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଐତିହାସିକ ଜାଗା ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ବାଜିଆଣ ଗୁମ୍ଫା ଆମର ବଡ଼ଚଣା ବ୍ଲକ ଅଧୀନସ୍ଥ କାଇମାଟିଆ ପଞ୍ଚାୟତର ଏଇ ଯେଉଁ ନଳଦା ଗ୍ରାମରେ ଏଇ ଯେଉଁ ପାହାଡ଼ ଅଛି ବାଜିଆଣ ଗୁମ୍ଫା, ଏଇ ଜାଗାକୁ କେମିତି ଏକ ମାନ୍ୟତା ମିଳୁ। ଏ ଜାଗାରେ ଅନେକ ତୀର୍ଥଯାତ୍ରୀ ଆସୁଛନ୍ତି। ଏ ଜାଗାକୁ ନିଶ୍ଚିନ୍ତ ବିଜୁଳି ସଂଯୋଗ କରାଯାଉ, ଯେଉଁଟାକି ବିଜୁଳି ସଂଯୋଗର ନିହାତି ଆବଶ୍ୟକତା ରହିଛି। ଆଉ ଏ ଜାଗାର ପୁନରୁଦ୍ଧାର ବି କରାଯାଉ। ଏ ଜାଗାର ଯେଉଁ ଆଧ୍ୟାତ୍ମିକ ରହସ୍ୟ ଅଛି, ତା ସର୍ବସମ୍ମୁଖକୁ ସମସ୍ତଙ୍କ ଲୋକଲୋଚନକୁ ଅଣାଯାଉ, ଯେଉଁଟାକି ଏଇ ଜାଗା ଏକ ଐତିହାସିକ ପୀଠସ୍ଥଳୀର ମାନ୍ୟତା ଲାଭ କରୁ, ଏତିକି ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
ସବୁ ଆମର ଏଠି ରାମ ହନୁମାନଙ୍କର କୋଳହ ମୂର୍ତ୍ତି ରହିଛନ୍ତି, 31 ଫୁଟ ଉଚ୍ଚର, ଦେଖିପାରିଲେଣି? ଫଟୋ ଉଠେଇ ଛାଡ଼ିଦେବେ। ହଁ, କରନ୍ତୁ। ଆଉ ଏଇ ସମୟରେ ଏଇ ଜାଗାରେ ବି ବର୍ଷା ପକାଉଛି, ଏଇ ସାଙ୍ଗେ ସାଙ୍ଗେ ବର୍ଷା ପକାଉଛି। ମୋବାଇଲରେ ଦେଖନ୍ତୁ, ହାତରେ ଦେଖନ୍ତୁ, ପକାଉଛି ବର୍ଷା। ଯେତେବେଳେ ଚାହିଁବ ବର୍ଷା ପକାଉଛି, ଟିକେ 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 ଶୀର୍ଷ ଭଳିଆ ବର୍ଷା ପକାଉଛି। ଏ ଜାଗାର ଏ ଜାଗାର ମାହାତ୍ମ୍ୟ ରହିଛି।
ଶୀର୍ଷ ଭଳିଆ ପକାଉଛି। ରହିଛି।
ଆକୁ ବି ଆଗରୁ ପିଲାମାନେ ଚାହିଁଥିଲେ, କିନ୍ତୁ ସରକାର ୟା ଉପରେ ମତ ମନ ଦେଇନାହାନ୍ତି।
ଠିକ୍ ଅଛି।
ଥିଲା କି ସାଧୁ କ'ଣ ମାଳିକା ଲେଖିଥିଲେ, ସିଏ ଏଇ ଜଙ୍ଗଲ ଭିତରେ ରହିକି
ଏଠି ପାଣିର ଅସୁବିଧା ନାହିଁ। କେବଳ।